ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଶା କରୁଛି ଭଲରେ ଥିବ। 2021 ମସିହାର ନୂଆ ସେସନକୁ ସ୍ୱାଗତ। ଆଜି ପଞ୍ଚମ ଶ୍ରେଣୀର ସାହିତ୍ୟ ପଢ଼ିବା। ପ୍ରସଙ୍ଗଟିର ନାମ ହେଉଛି ଉପଯୁକ୍ତ ବେଶ ପକାଇ ଆସ। ପାଠଟିକୁ ଲେଖିଛନ୍ତି ଲେଖକ ଶ୍ରୀ ମନୋଜ ଦାସ। ପିଲାମାନେ, ପ୍ରଥମେ ଲେଖକଙ୍କ ପରିଚୟ ଜାଣିବା। ଶ୍ରୀ ମନୋଜ ଦାସ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅତିବଡ଼ି ପୁରସ୍କାର ପ୍ରାପ୍ତ ଲେଖକ ମନୋଜ ଦାସ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ, ଉପକଥା ଶତକ, ମନୋଜ ଦାସଙ୍କ କଥା ଓ କାହାଣୀ, ଅବୋଲକରା କାହାଣୀ, ମନୋଜ ପଞ୍ଚବିଂଶତି, ଦୂର ଦୂରାନ୍ତର, ଅମୃତ ଫଳ, ଗୋଧୂଳି ବାଘ, ଚନ୍ଦ୍ରଲୋକର ପ୍ରହରୀ ପ୍ରଭୃତି ଲେଖକଙ୍କର ଅନବଦ୍ୟ ସୃଷ୍ଟି ଓଡ଼ିଆ ସାହିତ୍ୟ ଜଗତକୁ ପରିପୃଷ୍ଟ କରିଛି। 2021 ମସିହା ଏପ୍ରିଲ 24ରେ ଲେଖକଙ୍କର ଦେହାନ୍ତ ହୋଇଥିଲା। ପିଲାମାନେ, ପାଠଟିକୁ ଆରମ୍ଭ କରିବା। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ପରିଧେୟର ଅର୍ଥ ପୋଷାକ, ଝଲସାଇର ଅର୍ଥ ହେଲା ଚକଚକ କରି, ପ୍ରତ୍ୟାବର୍ତ୍ତନର ଅର୍ଥ ହେଲା ଫେରିବା। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଡେରା ପଡ଼ିଥିଲା, ତାର ଅର୍ଥ ହେଲା ତମ୍ବୁ ପକା ଶିବିରରେ ପାଦଦେଶରେ, ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ଜନହୀନର ଅର୍ଥ ହେଲା ଲୋକ ନଥିବା, ବଣମୂଲକ ହେଲା ତାର ଅର୍ଥ ଅଞ୍ଚଳ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ନିଶାର୍ଦ୍ଧର ଅର୍ଥ ହେଲା ରାତି ଅଧ, ପଦଚାରଣାର ଅର୍ଥ ହେଲା ଚଲାବୁଲା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ନୀଳାଭର ଅର୍ଥ ହେଲା ଅତ୍ୟନ୍ତ ନୀଳ, ଦୃଷ୍ଟିଗୋଚର ଅର୍ଥ ହେଲା ଦେଖିଲେ। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ବିସ୍ମୟର ଅର୍ଥ ହେଲା ଆଶ୍ଚର୍ଯ୍ୟ। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ଅସାଧାରଣ ଅର୍ଥ ହେଲା ଯାହା ସାଧାରଣ ନୁହେଁ। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ସ୍ୱାଭାବିକର ଅର୍ଥ ହେଲା ସହଜ ଭାବରେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି ସେ ନିଆଁ ଜାଳିଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ବିସ୍ମିତର ଅର୍ଥ ହେଲା ଆଶ୍ଚର୍ଯ୍ୟ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ପ୍ରଭାତ ହେଲା। ପ୍ରଭାତର ଅର୍ଥ ହେଲା ସକାଳ। ରାଜା ସନ୍ନ୍ୟାସୀଙ୍କୁ ଭେଟିବାରୁ ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତର ଅର୍ଥ ହେଲା ସମ୍ବାଦ ବାହକ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଅବଶ୍ୟ, କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଚେଲାର ଅର୍ଥ ହେଲା ଶିଷ୍ୟ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାରିବାଟା ବୋକାମି ଛଡ଼ା ଆଉ କ'ଣ? ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ। ଅଗତ୍ୟାର ଅର୍ଥ ହେଲା ଅନ୍ୟ କିଛି ବାଟ ନ ପାଇ। ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ତୃତୀୟ ଚେଲାଟାଏ ତାଙ୍କୁ ଆସି କହିଲା। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁଙ୍କୁ ଏଇକ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ଉଦ୍ଧତର ଅର୍ଥ ହେଲା ଅବିନୀତ। ସାଧୁଙ୍କୁ ଏଇକ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ନିରସ୍ତ୍ରର ଅର୍ଥ ହେଲା ଅର୍ଥଶୂନ୍ୟ, ବାହାଦୁରୀର ଅର୍ଥ ହେଲା ବଡ଼ପଣିଆ। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ଅଶ୍ରୁରୋଧ ଅର୍ଥ ହେଲା ଲୁହକୁ ରୋକିବା। ବାସ୍ତବିକ ଆଜିଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେକରି ଆସିଥିଲେ। ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା? ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଷ ବୋଧ କଲେ। ବିମର୍ଶର ଅର୍ଥ ହେଲା ବିଷଣ୍ଣ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲୋଟାଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ଉଭାର ଅର୍ଥ ହେଲା ଉପସ୍ଥିତ। ରାଜା ତାଙ୍କ ପାଦରେ ଲୋଟିଗଲେ। ଲୋଟିଗଲାର ଅର୍ଥ ହେଲା ପଡ଼ିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇଲେ। ହୃଦୟରେ ଏହିଭଳି ନମ୍ରତାବୋଧଠୁ ବଳି ସୁନ୍ଦର ଆଉ ସାଜ କିଛି ନାହିଁ। ସାଜର ଅର୍ଥ ହେଲା ଅଳଙ୍କାର। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ଗୌରବାନ୍ୱିତ ଅର୍ଥ ହେଲା ଗୌରବଶାଳୀ। ରାଜା ମୃଦୁକଣ୍ଠରେ କହିଲେ, ହେ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ଅଜ୍ଞାନ ପ୍ରସୂତର ଅର୍ଥ ହେଲା ଅଜ୍ଞାନରୁ ଜାତ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ଉଷାଲୋକର ଅର୍ଥ ହେଲା ବଡ଼ି ଭୋରର ଆଲୋକ। ଉପନୀତର ଅର୍ଥ ହେଲା ଉପସ୍ଥିତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ପିଲାମାନେ, ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର କର ପ୍ରଶ୍ନ, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଉତ୍ତରଟି ହେଲା, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାଉଥିଲେ, କାରଣ ଏଥିରୁ ଯେ କେହି ତାଙ୍କର ବୀରତ୍ୱ ତଥା ରାଜ୍ୟ ଜୟର ନିଦର୍ଶନ ବୁଝିପାରିବ। ଖର ପ୍ରଶ୍ନ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଉତ୍ତରଟି ହେଲା, ପର୍ବତ ଉପରେ ଯେଉଁ ଅଦ୍ଭୁତ ନୀଳାଭ ଆଲୋକଟିକୁ ରାଜା ଅଧରାତିରେ ଦେଖିଥିଲେ, ସେହି ଅସାଧାରଣ ଆଲୋକକୁ ସେ ମନ୍ତ୍ରୀଙ୍କୁ ନିଦରୁ ଉଠାଇ ଦେଖାଇଥିଲେ। ଗର ପ୍ରଶ୍ନ, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ଉତ୍ତରଟି ହେଲା, ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ, ଏହି ଖବରକୁ ହିଁ ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ପାଖକୁ ପଠାଉଥିଲେ। ଘର ପ୍ରଶ୍ନ, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଉତ୍ତରଟି ହେଲା, ମନୁଷ୍ୟ ହୃଦୟରେ ଥିବା ନମ୍ରତାବୋଧ ହିଁ ତାର ଉପଯୁକ୍ତ ବେଶ ଅଟେ। ମୋର ପ୍ରଶ୍ନ, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଉତ୍ତରଟି ହେଲା, ରାଜା ଯେତେବେଳେ ନିଜର ଅହଙ୍କାର ତ୍ୟାଗ କରି ନମ୍ର ହୋଇଗଲେ ତଥା ନିଜକୁ ଅତି ଅସହାୟ ବୋଧ କଲେ, ସେତେବେଳେ ସେ ଜାଣିଲେ ଯେ ରାଜ୍ୟ ଜୟ କରିବାର ଗୌରବ ବୋଧ ପ୍ରକୃତରେ ମୂର୍ଖାମିର ପରିଚୟ, ନମ୍ରତା ହିଁ ଜ୍ଞାନର ପରିଚୟ। ଏହି କଥା ଭାବି ସେ ନିଜକୁ ମୂର୍ଖ ବୋଲି ମନେ କଲେ। ପିଲାମାନେ, 2 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀ ମଧ୍ୟରେ ଅଛି ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସଖୁସି, ସୁନାରୂପା। କର ପ୍ରଶ୍ନ, ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। ଉତ୍ତରଟି ହେଲା, ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଖର ପ୍ରଶ୍ନ, ଚୈତନ୍ୟ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଳେ। ଉତ୍ତରଟି ହେଲା, ଚୈତନ୍ୟ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। ଗର ପ୍ରଶ୍ନ, ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସ୍ରେ ମାତିଛନ୍ତି। ଉତ୍ତରଟି ହେଲା, ବୁବୁର ଜନ୍ମଦିନରେ ସମସ୍ତେ ହସ ଖୁସିରେ ମାତିଛନ୍ତି। ଘର ପ୍ରଶ୍ନ, ଯାତ୍ରା ଦେଖିବା ପାଇଁ ଡ୍ୟାସ୍ର ବହୁତ ଲୋକ ରୁଣ୍ଡ ହେଲେ। ଉତ୍ତରଟି ହେଲା, ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ମୋର ପ୍ରଶ୍ନ, ନମ୍ରତା ଡ୍ୟାସ୍ ଠାରୁ ବଳି ବଡ଼ ସମ୍ପଦ। ଉତ୍ତରଟି ହେଲା, ନମ୍ରତା ସୁନାରୂପା ଠାରୁ ବଳି ବଡ଼ ସମ୍ପଦ। ପିଲାମାନେ, ଆମେ 3 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା।
ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଧନହୀନ ଧନଶୂନ୍ୟ, ଜ୍ଞାନହୀନ ଜ୍ଞାନଶୂନ୍ୟ, ଭକ୍ତିହୀନ ଭକ୍ତିଶୂନ୍ୟ, ବୁଦ୍ଧିହୀନ ବୁଦ୍ଧିଶୂନ୍ୟ, ବସ୍ତ୍ରହୀନ ବସ୍ତ୍ରଶୂନ୍ୟ, ମନ୍ତ୍ରହୀନ ମନ୍ତ୍ରଶୂନ୍ୟ, କ୍ରିୟାହୀନ କ୍ରିୟାଶୂନ୍ୟ। ପିଲାମାନେ, 4 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ, ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ ବୁଲେଇବା, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଚାରିକୋଣିଆ ବୁଲେଇବା ଓ ତୃତୀୟ ପୁରୁଷରେ ଥିବା ଚାରିପଟେ ତିନି କୋଣିଆ ଦେବା। କର ପ୍ରଶ୍ନ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଉତ୍ତରଟି ହେଲା ମୁଁ ପ୍ରଥମ ପୁରୁଷ, ଗୋଲ ଦେବା। ମୁଁ ସିଏ ବି ପ୍ରଥମ ପୁରୁଷ, ଗୋଲ ଦେବା। ଜନ୍ମଭୂମି ତୃତୀୟ ପୁରୁଷ, ଆମେ ତିନି କୋଣିଆ ବା ତ୍ରିଭୁଜ ଗାର ଟାଣିବା। ଖର ପ୍ରଶ୍ନ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଉତ୍ତରଟି ହେଲା ପଙ୍କଜ ବାବୁ ସିଏ ତୃତୀୟ ପୁରୁଷ, ସେଠି ଆମେ ତ୍ରିଭୁଜ କାଟିବା। ଜଣେ ନମ୍ର ବ୍ୟକ୍ତି, ବ୍ୟକ୍ତି ତୃତୀୟ ପୁରୁଷ, ସେଠି ବି ଆମେ ତିନି କୋଣିଆ କାଟିବା। ଗର ପ୍ରଶ୍ନ, ତୁମେ କାହାକୁ ଖୋଜୁଛ? ଉତ୍ତରଟି ତୁମେ ସେ ଦ୍ୱିତୀୟ ପୁରୁଷ, ଆମେ ଚାରିକୋଣିଆ ଗାର ଟାଣିବା। କାହାକୁ ସେଇଟା ତୃତୀୟ ପୁରୁଷ, ଆମେ ତିନି କୋଣିଆ ଗାର ଟାଣିବା। ଘ, ଆପଣଙ୍କୁ ମୁଁ କିଛି କହିବି। ଉତ୍ତରଟି ଆପଣଙ୍କୁ ତୃତୀୟ ପୁରୁଷ, ଆମେ ତିନି କୋଣିଆ କାଟିବା। ମୁଁ ପ୍ରଥମ ପୁରୁଷ, ଆମେ ଗୋଲ କାଟିବା। ମୋର ପ୍ରଶ୍ନ, ସେ କଦାପି ମିଛ କହେ ନାହିଁ। ସେ ତୃତୀୟ ପୁରୁଷ, ଆମେ ତିନି କୋଣିଆ ଗାର ଟାଣିବା। ପିଲାମାନେ, ଆମେ ଏବେ 5 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ବିସ୍ମୟ ଅଛି, ପ୍ରଥମ ବିସ୍ମୟ ଠିକ୍। ଖର ପ୍ରଶ୍ନ, ପୋଷାକ, ଦ୍ୱିତୀୟ ପୋଷାକ ଠିକ୍ ଉତ୍ତର। ଗର ସମ୍ମୁଖ ଲେଖା ହେଇଛି, ତୃତୀୟ ସମ୍ମୁଖ ଠିକ୍ ଉତ୍ତର। ଘ ସନ୍ନ୍ୟାସୀ, 4 ନମ୍ବର ସନ୍ନ୍ୟାସୀ ଠିକ୍ ଉତ୍ତର। 2 ନମ୍ବର ଅଶ୍ରୁ ଠିକ୍ ଉତ୍ତର। ପିଲାମାନେ, 6 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତଳେ ଲେଖାଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଅଲଗା ଲେଖିବା। ଶବ୍ଦଗୁଡ଼ିକ ଅଛି ଅବଶ୍ୟ, ଅବକାଶ, ଅସାଧାରଣ, ଅଦ୍ଭୁତ, ଅନୁମତି, ଅଗତ୍ୟା, ଅପୂର୍ବ, ଅଯୋଗ୍ୟ। ସେଇଥିରୁ ଅସାଧାରଣର ବିପରୀତ ଅର୍ଥ ହେଲା ସାଧାରଣ, ଅପୂର୍ବର ବିପରୀତ ଅର୍ଥ ପୂର୍ବ, ଅଯୋଗ୍ୟର ବିପରୀତ ଅର୍ଥ ଯୋଗ୍ୟ। ପିଲାମାନେ, ଆମେ ଏବେ 7 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ଅନୁଚ୍ଛେଦଟି ପଢ଼ିବା। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। ନିଜ କ୍ଷେତରେ ସେ ଚଳନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ଆମେ ପ୍ରଶ୍ନ ତିଆରି କରିବା। କର ପ୍ରଶ୍ନ ତିଆରି କରିବା, ବୁଢ଼ାକୁ କେଉଁଠାରେ କିପରି ରଖାଗଲା? ଖରେ ପ୍ରଶ୍ନ ତିଆରି କରିବା, ବୁଢ଼ା କେଉଁଠି ଶୋଇ ପଡ଼ିଲା? ଗରେ ପ୍ରଶ୍ନ ତିଆରି କରିବା, ବୁଢ଼ା କେଉଁ କଥା ଭାବି ଶୋଇପାରିଲା ନାହିଁ? ଘରେ ପ୍ରଶ୍ନ ତିଆରି କରିବା, କେଉଁ କଥା ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା? ପିଲାମାନେ, 8 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। କ ପ୍ରଶ୍ନ, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଉତ୍ତରଟି ହେଲା, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ଖର ପ୍ରଶ୍ନ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିପାରିଲେ ଯେ ସେହି ପର୍ବତରେ ଜଣେ ସନ୍ନ୍ୟାସୀ ରହନ୍ତି। ସେ ଶୀତରାତି ଯୋଗୁଁ ନିଆଁ ଜାଳିଛନ୍ତି, ଯେଉଁ ନିଆଁରୁ ଏହି ଆଲୋକ ଆସୁଥିଲା। ଗର ପ୍ରଶ୍ନ, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ଉତ୍ତରଟି ହେଲା, ତିନିଥର ବେଶ ବଦଳାଇ ଗଲା ପରେ ମଧ୍ୟ ସନ୍ନ୍ୟାସୀଙ୍କର ଦେଖା ମିଳୁନାହିଁ। ଏପରିକି ନିଜେ ସନ୍ନ୍ୟାସୀର ବେଶ ପୋଷାକ ପିନ୍ଧିଲା ପରେ ମଧ୍ୟ ସେଥିରେ ତାଙ୍କର ମନ ମାନୁନାହିଁ। ତା ବଦଳରେ ଉପଯୁକ୍ତ ବେଶ ପିନ୍ଧି ଆସିବାକୁ ଆଦେଶ ମିଳୁଛି। ଆଉ କେଉଁପରି ବେଶ ପିନ୍ଧା ଯାଇପାରେ, ଏହି କଥା ଭାବି ରାଜା ବ୍ୟସ୍ତ ହୋଇ କାନ୍ଦ କାନ୍ଦ ହୋଇଗଲେ। ଘର ପ୍ରଶ୍ନ, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନା କଲେ? ଉତ୍ତରଟି ହେଲା, ନିଜର ଜୀବନରେ ସେ ଯେତେ ବିଜୟ ଲାଭ କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଗଡ଼ାଇ ଦେଇଛନ୍ତି, ସେସବୁ କାର୍ଯ୍ୟ ପାଇଁ ସେ ସାଧୁଙ୍କ ଆଖିରେ ଅଯୋଗ୍ୟ ବୋଲି ମନେ କଲେ। ନିଜର ହୃଦୟରେ ନମ୍ରତା ବୋଧ ଭଳି ମହତ ଗୁଣ ନଥିବାରୁ ରାଜା ନିଜକୁ ଅଯୋଗ୍ୟ ବୋଲି ଭାବିଥିଲେ। ମୋର ପ୍ରଶ୍ନ, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ଉତ୍ତରଟି ହେଲା, ନିଜେ ବିନୟୀ ତଥା ନମ୍ର ବେଶ ଧାରଣ କଲେ ମଣିଷ ଅଧିକ ସୁନ୍ଦର ଲାଗେ। ପିଲାମାନେ, 9 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନିଜ ଭାଷାରେ ବୁଝାଇ ଲେଖିବା। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ସଂଶିତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ମନୋଜ ଦାସ ରାଜାଙ୍କ ନିମିତ୍ତ ନମ୍ରତା ହିଁ ସବୁଠାରୁ ମହାନ ବେଶ, ଏହା ସନ୍ନ୍ୟାସୀଙ୍କ ମୁହଁରେ ରାଜାଙ୍କୁ କୁହାଇଛନ୍ତି। ରାଜା ଥିଲେ ଖୁବ୍ ଗର୍ବୀ। ରାଜ୍ୟ ଜୟ କରିବାର ମୋହରେ ସେ ଅନ୍ଧ ହୋଇ ଉଠିଥିଲେ। ତାଙ୍କ ଦୃଷ୍ଟିରେ ଧନ ସମ୍ପତ୍ତି, ବେଶ ପୋଷାକ, ଆୟ ଅଳଙ୍କାର ହିଁ ମନୁଷ୍ୟର ମହତ୍ଵ ବୃଦ୍ଧି କରିଥାଏ। ତେଣୁ ସେ ଭାବଧାରା ତାଙ୍କ ମନରେ ବସା ବାନ୍ଧି ରହିଥିବା ଯୋଗୁଁ ରାଜ୍ୟ ଜୟ ପରେ ପୋଷାକରେ ହୀରା ଧାରଣ କରୁଥିଲେ। ମାତ୍ର ସେଦିନ ରାତିରେ ସେହି ଆଲୋକକୁ ଦେଖି ପର୍ବତ ଉପରେ ଥିବା ସନ୍ନ୍ୟାସୀଙ୍କୁ ଦର୍ଶନ କରିବାକୁ ସେ ଖୁବ୍ ବ୍ୟାକୁଳ ହୋଇପଡ଼ିଲେ। ହେଲେ ଥର ଥର କରି ନିଜର ବେଶ ପୋଷାକ ବଦଳାଇଲେ ମଧ୍ୟ ସନ୍ନ୍ୟାସୀଙ୍କୁ ଦର୍ଶନ କରିପାରିନଥିଲେ। ଏହାଦ୍ୱାରା ତାଙ୍କ ମନରେ ଖୁବ୍ ଅନୁଶୋଚନା ଜାତ ହୋଇଥିଲା। ନିଜର ଗର୍ବ ଦମ୍ଭକୁ ସେ ଧିକ୍କାର କରିଥିଲେ। ତା ପରିବର୍ତ୍ତେ ତାଙ୍କ ମନରେ ନମ୍ରତା ଭାବ ଦେଖାଦେଇଥିଲା। ଏହିପରି ଏକ ଶୁଭ ମୁହୂର୍ତ୍ତରେ ନିଜେ ସନ୍ନ୍ୟାସୀ ଆଜି ତାଙ୍କ ପାଖରେ ପହଞ୍ଚି ଯାଇଥିଲେ। ସେହି ବେଶକୁ ଖୁବ୍ ସୁନ୍ଦର ବୋଲି କହିଥିଲେ। ରାଜା ମଧ୍ୟ ସେ କଥାରେ ଅଧିକ ପ୍ରଭାବିତ ହୋଇଥିଲେ। ପ୍ରକୃତରେ ମନରେ ନମ୍ରତା ଭାବ ହିଁ ଉପଯୁକ୍ତ ବେଶ, ଏହା ଏଥିରେ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ପିଲାମାନେ, ଆମେ ଏବେ 10 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ତାକୁ ନେଇ ବାକ୍ୟ ଗଠନ କରିବା। ଦୃଷ୍ଟିଗୋଚର, ପରିଷ୍କାର ଭାବରେ ଦେଖିବା। ସେହି ଅପୂର୍ବ ଦୃଶ୍ୟଟି ମୋର ଦୃଷ୍ଟିଗୋଚର ହେଲା। ଖ, ଅଗତ୍ୟା, ଅନ୍ୟ ଗତି ନଥିବାରୁ। ଅଗତ୍ୟା ମୁଁ ସେ କାମ କରିବାକୁ ବାଧ୍ୟ ହେଲି। ଗ, ଉଦ୍ଧତ, ତାର ଅର୍ଥ ହେଲା ଅବିନୀତ। ରାମ ଗୋଟିଏ ଉଦ୍ଧତ ବାଳକ ଅଟେ। ଘ, ପରିଧେୟ, ପିନ୍ଧା ଯାଇଥିବା। ସେ ନିଜର ପରିଧେୟରେ ହୀରା ଲଗାଇଥିଲେ। ପିଲାମାନେ, ଆମେ ଏବେ 11 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବଦଳାଇ ଲେଖିବା। ମନୁଷ୍ୟ, ମନୁଷ୍ୟତ୍ୱ। ଘନ, ଘନତ୍ୱ। ବ୍ୟକ୍ତି, ବ୍ୟକ୍ତିତ୍ୱ। ଗୁରୁ, ଗୁରୁତ୍ୱ। ପଶୁ, ପଶୁତ୍ୱ। ଦେବ, ଦେବତ୍ୱ। ପିଲାମାନେ, ଆମେ ବହି ପାଠ ପଢ଼ିଲେ, ବୁଝିଲେ, ପ୍ରଶ୍ନ ଉତ୍ତର ଆଲୋଚନା କଲେ, ତମେମାନେ ଦୁଇଥର ପଢ଼ିବ। ଆଉ କରୋନାଠୁ ଦୂରରେ ରହିବା ପାଇଁ ମାସ୍କ ବ୍ୟବହାର କରିବ, ବାରମ୍ବାର ସାବୁନରେ ହାତ ଧୋଇବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।